ନୂଆପଡ଼ା ନିର୍ବାଚନ ବାଇ ଇଲେକ୍ସନ ଯେତେ ବି ତାରିଖ ଘୋଷଣା ହେଇଛି, ସେବେ ମୁଁ ଆପଣମାନଙ୍କୁ ପ୍ରକୃତ ତଥ୍ୟଟି ଦେଇଦେଇଥିଲି ଯେ ସେଠି ଗଡ଼ବଡ଼ ପ୍ରାର୍ଥୀ କରାଯାଇଛି, ବିଜୁ ଜନତା ଦଳ ତରଫରୁ ଠିକ୍ ଢଙ୍ଗରେ ପ୍ରାର୍ଥୀ ଡିକ୍ଲେୟାର କରାଯାଉ ନାହିଁ ଏବଂ ଯିଏ ପ୍ରାର୍ଥୀ ଥିଲେ, ଯାହାଙ୍କ ବାପା ସେଠି ରାଜୁ ଢୋଲକିଆ ଯେଉଁ ବିଧାୟକ ଥିଲେ, ତାଙ୍କ ପୁଅକୁ ବି ମାନେ ପ୍ରାର୍ଥୀ ଡିକ୍ଲେୟାର କରି ବିଳମ୍ବ କଲେ। ଏବଂ ଆଉ ଗୋଟେ ଆମେ ସେଠି ସେତେବେଳେ ତଥ୍ୟ ଦେଇଥିଲୁ ଯେ ପାଣ୍ଡିଆନ ପରୋକ୍ଷ ଭାବେ ଓ ପ୍ରତ୍ୟକ୍ଷ ଭାବରେ ସେ ବିଜୁ ଜନତା ଦଳକୁ ଚଲାଉଛନ୍ତି ଏବଂ ପ୍ରତ୍ୟେକ ହଉ କି ପରୋକ୍ଷ, ସେ ଜୟ ଢୋଲକିଆଙ୍କୁ ବିଜେପି ଆଡ଼େ ପଠାଇଦେଲେ ତାଙ୍କ ଦୁର୍ନୀତି ଘୋଡ଼େଇବା ପାଇଁ। କଥା ହେଉଛି, ଯେତେବେଳେ ନିର୍ବାଚନ ହେଲା, ଯେତେବେଳେ ପ୍ରାର୍ଥୀ ବି ସେଠି ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ଜୟ ଢୋଲକିଆ ସ୍ଥାନୀୟ ପ୍ରାର୍ଥୀ, କଂଗ୍ରେସ ଯାହାକୁ ପ୍ରାର୍ଥୀ କଲା ସେ ବି ସ୍ଥାନୀୟ ପ୍ରାର୍ଥୀ ଘାସିରାମ ମାଝିକି। କିନ୍ତୁ ବିଜୁ ଜନତା ଦଳ ସେଠି ଅବନୀ ଯୋଶୀ ଜଣେ ଥିଲେ ଜିଲ୍ଲା ସଭାପତି, ଆଉ ଜଣେ ମନୋଜ ମିଶ୍ର ଥିଲେ କୋମନା ବ୍ଲକର ପୂର୍ବ ଚେୟାରମ୍ୟାନ। ତାଙ୍କର କୋମନାରେ 1.5 ଲକ୍ଷ ଭୋଟ, ଏଇ 1,08,000 ପାଖାପାଖି ଭୋଟର ବି ତାଙ୍କର ଗୋଟେ ଦବଦବା ଥିଲା, ପତିଆରା ଥିଲା। ତାଙ୍କୁ କାହିଁ ପ୍ରାର୍ଥୀ କଲାନି ବିଜୁ ଜନତା ଦଳ? 150 କିଲୋମିଟର ଦୂରରୁ ଯେଉଁ ଯିଏ ତାଙ୍କର ସେଠି ହାରିଛନ୍ତି ଏବଂ ତାଙ୍କର ସେ ମହିଳା ସଭାପତି ହେଇପାରେ, ତାଙ୍କର ଚେହେରା ଥାଇପାରେ, ପୂର୍ବତନ ମନ୍ତ୍ରୀ ଥାଇପାରନ୍ତି ଏବଂ ସିଆ ଗୋଟେ ସେଠି ଦେବୀ ମିଶ୍ର ଆଉ ସ୍ନେହାଙ୍ଗିନୀ ଚୁରିଆ ଗଲେ ଯେ ତା ମାମୁଁ ଘର। ଆରେ, ମାମୁଁ ଘରଟା ଖୋଜି ଖୋଜି ପ୍ରଥମାଷ୍ଟମୀ ଗଲା ହାରି ପଛେ ସେ ପାଇଲେନି ମାମୁଁ ଘର କୋଉଠି। ପ୍ରଥମାଷ୍ଟମୀ ଦିନ ତ ମାମୁଁ ଘରର ଗୋଟେ ପ୍ରଥମ ପରିଚୟ ଥାଏ ଯେ ଭଣଜା ଭାଣିଜୀମାନଙ୍କ ପାଖକୁ ପ୍ରଥମାଷ୍ଟମୀ। ସେ ପ୍ରଥମାଷ୍ଟମୀରେ ନା ହଳଦୀ ପିଠା ହେଲା, ନା ନୂଆ ଲୁଗା ପିନ୍ଧେଇଲେ, ନା କାନରେ ଫୁଲ ଦେଲେ। ତେଣୁ କଥା ହଉଛି, ଲୋକ ହଉଛି ଯୋଉ ବିଚାର କଲେ, ବିଜୁ ଜନତା ଦଳ ଯୋଉ ଢଙ୍ଗରେ ଲଢିବା କଥା, ରଣକୌଶଳ କରିବା କଥା, ସେ ଢଙ୍ଗରେ ସେ ଗଲା ନାହିଁ।
ଦୟନୀୟ ପରିସ୍ଥିତିରେ ତୃତୀୟ ସ୍ଥାନ ରହିବା ଏତେ ବ୍ୟବଧାନ।
ଶୁଣନ୍ତୁ, ତୃତୀୟ ସ୍ଥାନ ସେ ତ ପ୍ରଥମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିସାରିଥିଲେ ଯେ ଲଢ଼େଇ ଆମର ହେଉଛି କଂଗ୍ରେସ ସହିତ ବିଜେପିର, ବିଜେଡି ସହିତ ଆମ ଲଢ଼େଇ ହେଉନି। ସେ କହିଦେଇଥିଲେ। ତାଙ୍କ କଥା ମୁଁ ଭାବୁଛି ବୋଧେ ଠିକ୍ ରହିଲା, କାରଣ ସେ ପ୍ରଥମ ଦିନ ଯେଉଁଦିନ ଜୟ ଢୋଲକିଆଙ୍କୁ ମିଶେଇଥିଲେ, ସେଦିନ ସେ ପ୍ରଥମ ଦିନ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ଲଢ଼େଇ ହେଉଛି ଆମର କଂଗ୍ରେସ ସହିତ। କଂଗ୍ରେସ ଦ୍ୱିତୀୟ ସ୍ଥାନ ରହିଲା। କିନ୍ତୁ କଂଗ୍ରେସ ତାର ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ, 51,000 ଭୋଟ ପାଇଥିଲେ। ଲୋକଙ୍କର ଆକଳନ ଥିଲା ଯେ ଭକ୍ତ ଦାସଙ୍କ ଯେହେତୁ ପୂର୍ବ ନିର୍ବାଚନ ମଣ୍ଡଳୀ ପାଖରେ ସେଠି ବିଧାୟକ ଭାବରେ ଠିଆ ହେଇଥିଲେ, ତାଙ୍କ ପୁଅ ପାଖରେ ନିର୍ବାଚନ ଜିତିଛନ୍ତି, ଭାବୁଛନ୍ତି ସାଂସଦ ଭାବରେ ବହୁତ ଭାବରେ ଜିତିଛନ୍ତି ଅବିଭକ୍ତ କଳାହାଣ୍ଡିରୁ, ତାଙ୍କର ଲୋକ ଭାବୁଥିଲେ ଯେ ଆଉ ଅଧିକ ଭୋଟ ହେବ, ନହେଲେ ଲଢ଼େଇକି ଯିବେ। ଏବଂ ବିଜୁ ଜନତା ଦଳ କିନ୍ତୁ ଯୋଉ ଦବଦବା ଥିଲା, ବିଜୁ ଜନତା ଦଳ ଯୋଉ ଭୋଟ ଥିଲା, ସେ ଭୋଟକୁ ଏଇ ଯୋଉମାନେ ହାରୁ ନେତାମାନେ ସେଠି ଯୋଉମାନେ ରଣକୌଶଳ କରୁଥିଲେ, ଆପଣ ଦେଖିବେ ବହୁତ ସମୟ କଟୁ ମନ୍ତବ୍ୟ ଦେବା, ରୁକ୍ଷ ବ୍ୟବହାର କରିବା ଏବଂ ଦଳର ଲୋକମାନଙ୍କୁ ଠିକ ଢଙ୍ଗ ରଖିବା ନ ରଖିବା। ଏବଂ ପ୍ରତାପ ଜେନା ଗୋଟେ ଗୁଡ଼ାଏ ଦିନ ମଝିରେ ଦେଖିବେ, ମଝିରେ ଯାହାକୁ ପାଇଲେ ତାକୁ ସସ୍ପେଣ୍ଡ କଲେ। ମୁଁ ଭାବୁଛି ନୂଆପଡ଼ାରେ ବହୁତ ଲୋକଙ୍କୁ ସସ୍ପେଣ୍ଡ କରିଦେଲେ କି ସିଏ ସବୁ ପଳେଇଲେ, ଭୋଟ ଦେଇଦେଲେ ଯାଇକି ବିଜେପିରେ, ମତେ ଲାଗୁଛି ଆକଳନ ଯାହା।
ପଇସାଟା ବଣ୍ଟା ହେଲା।